Welcome to my channel Study Dot. ଆମେ ପ୍ରିଭିୟସ୍ କ୍ଲାସ୍ରେ 41 ଯାଏ କ୍ୱେଶ୍ଚିନ୍ କରିଦେଇଥିଲେ ଅଲରେଡ଼ି ଲାଇଫ୍ ସାଇନ୍ସର। ଦେନ୍ ଆଜି କରିବା 42 ଠୁ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତରୁ ବହୁତ ପରିମାଣରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଦେନ୍ ଆମର 42 ନମ୍ବର କ୍ୱେଶ୍ଚିନ୍ ଆସିଲା, ଭିତରକନିକା କେନ୍ଦ୍ରସ୍ଥଳରେ ଅବସ୍ଥିତ ପ୍ରାୟ କେତେ ବର୍ଗ କିଲୋମିଟର? ଭିତରକନିକା କେନ୍ଦ୍ରସ୍ଥଳରେ ଅବସ୍ଥିତ ପ୍ରାୟ କେତେ ବର୍ଗ କିଲୋମିଟର? 42 ନମ୍ବର କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, 145 ବର୍ଗ କିଲୋମିଟର। ଭିତରକନିକା କେନ୍ଦ୍ରସ୍ଥଳରେ ଅବସ୍ଥିତ ପ୍ରାୟ 145 ବର୍ଗ କିଲୋମିଟର। କେଉଁ ଜାତୀୟ ଉଦ୍ୟାନ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ? 43 ନମ୍ବର କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ସାତପୁରା। ସାତପୁରା ଜାତୀୟ ଉଦ୍ୟାନ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। ଦେନ୍ 44 ନମ୍ବର କ୍ୱେଶ୍ଚିନ୍, କେଉଁ ଜାତୀୟ ଜୀବ ବିଲୁପ୍ତ ଜାତି ଅଟନ୍ତି? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ଡାଇନୋସର। ଡାଇନୋସର ଜାତୀୟ ଜୀବ ବିଲୁପ୍ତ ଜାତି ଅଟନ୍ତି। ଦେନ୍ 45 ନମ୍ବର କ୍ୱେଶ୍ଚିନ୍, ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ କେଉଁଥିରେ ଆଉ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ପ୍ରଦାନ କରିଛନ୍ତି ବା ସମ୍ମତି ଦେଇଛନ୍ତି? ଦେନ୍ 45 ନମ୍ବରର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ନୂଆପଡ଼ା। ଆମ ରାଜ୍ୟରେ ଶିମିଳିପାଳ ବ୍ୟତୀତ ନୂଆପଡ଼ାରେ ଆଉ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ପ୍ରଦାନ କରିଛନ୍ତି। ଦେନ୍ 46 ନମ୍ବର କ୍ୱେଶ୍ଚିନ୍, ପଚମାରୀ ଜୈବମଣ୍ଡଳ କେଉଁ ସ୍ଥାନିକ ପ୍ରାଣୀ ଅଟେ? ତ ଠିକ୍ ଆନ୍ସର୍ଟି ହେଉଛି ଆମର 46ର ଅପସନ୍ ନମ୍ବର ବି, ଗୟଳ। ପଚମାରୀ ଜୈବମଣ୍ଡଳ ଗୟଳ ସ୍ଥାନିକ ପ୍ରାଣୀ ଅଟେ। ଓଡ଼ିଶାର ନନ୍ଦନକାନନ କ'ଣ? 47 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ନନ୍ଦନକାନନ କ'ଣ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ଚିଡ଼ିଆଖାନା। ଓଡ଼ିଶାର ନନ୍ଦନକାନନ ଏକ ଚିଡ଼ିଆଖାନା। ଦେନ୍ 48 ନମ୍ବର କ୍ୱେଶ୍ଚିନ୍, ଶୀତଦିନେ ଚିଲିକାକୁ କେଉଁ ଅଞ୍ଚଳରୁ ପକ୍ଷୀମାନେ ଉଡ଼ି ଆସନ୍ତି? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ସାଇବେରିଆ। ଶୀତଦିନେ ଚିଲିକାକୁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଉଡ଼ି ଆସିଥାନ୍ତି। ଦେନ୍ 49 ନମ୍ବର କ୍ୱେଶ୍ଚିନ୍, ଉତ୍ତରାଞ୍ଚଳର କେଉଁଠାରେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି? 49ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ନନ୍ଦାଦେବୀ। ଉତ୍ତରାଞ୍ଚଳର ନନ୍ଦାଦେବୀ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଅଛି ନନ୍ଦାଦେବୀରେ। ଦେନ୍ 50 ନମ୍ବର କ୍ୱେଶ୍ଚିନ୍, ସାତପୁରା ଜାତୀୟ ଉଦ୍ୟାନରେ କେଉଁ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ଶାଗୁଆନ। ସାତପୁରା ଜାତୀୟ ଉଦ୍ୟାନରେ ଶାଗୁଆନ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ। ଦେନ୍ 51 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ମଟର। ମଟର ନିମ୍ନଲିଖିତ ମଧ୍ୟରୁ ଏକ ରବି ଫସଲ। ଦେନ୍ 52 ନମ୍ବର କ୍ୱେଶ୍ଚିନ୍, କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଗହମ। ଗହମ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ। କେଉଁ ଜୀବକୁ କୃଷକର ବନ୍ଧୁ ବୋଲି କୁହନ୍ତି? 53 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବକୁ କୃଷକର ବନ୍ଧୁ ବୋଲି କୁହନ୍ତି? ତ ଆନ୍ସର୍ଟି ହେଲା ଆମର ଅପସନ୍ ନମ୍ବର ସି, ଜିଆ। ଜିଆକୁ କୃଷକର ବନ୍ଧୁ ବୋଲି କହନ୍ତି। ଦେନ୍ 54 ନମ୍ବର କ୍ୱେଶ୍ଚିନ୍, ଜଙ୍ଗଲର କେଉଁ ଅଂଶ ହାତରେ ଧରା, ସରି, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କହନ୍ତି? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, କଣ୍ଟି। ମନେ ରଖ, ଜଙ୍ଗଲର କଣ୍ଟି ଅଂଶ ହାତରେ ଧରାଯାଏ। ଜଙ୍ଗଲର କଣ୍ଟି ଅଂଶ ହିଁ ହାତରେ ଧରାଯାଏ। ଦେନ୍ 55 ନମ୍ବର କ୍ୱେଶ୍ଚିନ୍, ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଭସା।
ନଷ୍ଟ ହୋଇଯାଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ ଭସା ପଦ୍ଧତିଟିରେ ଏକ ଉତ୍କୃଷ୍ଟ ଉପାୟରେ କ'ଣ କରାଯାଇଥାଏ? ଅଲଗା କରାଯାଇଥାଏ। କେଉଁଟି ଏକ ରାସାୟନିକ ସାର? 56 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ରାସାୟନିକ ସାର? ତ ଠିକ୍ ଆନ୍ସର୍ଟି ହେଉଛି ଆମର option number D, urea. Urea ହେଉଛି ଏକ ରାସାୟନିକ ସାର। ତ ଆମର 57 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ସବୁଜ ସାର? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ଧଣିଚା। ଧଣିଚା ହେଉଛି ଏକ ସବୁଜ ସାର। ଦେନ୍ 58 ନମ୍ବର କ୍ୱେଶ୍ଚିନ୍, କେଉଁ ଫସଲଟି ଶୀତ ଦିନେ ଚାଷ କରାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, ସୋରିଷ। ସୋରିଷ ହେଉଛି ଆମର ଶୀତ ଦିନେ ଚାଷ କରାଯାଏ। ଦେନ୍ 59 ନମ୍ବର କ୍ୱେଶ୍ଚିନ୍, କେଉଁଟି ଜଳସେଚନର ଉତ୍ସ ନୁହେଁ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ସମୁଦ୍ର ଜଳସେଚନର ଉତ୍ସ ନୁହେଁ। ଦେନ୍ 60 ନମ୍ବର କ୍ୱେଶ୍ଚିନ୍, କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ଦଶହରା। ଦଶହରା ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ। ଦଶହରା ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ। ଦେନ୍ 61 ନମ୍ବର କ୍ୱେଶ୍ଚିନ୍, କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୁଏ? 61 ନମ୍ବରର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଇ, ଘାସ। ଘାସ ଦମନ ପାଇଁ 2,4-D ବ୍ୟବହୃତ ହୁଏ। ଦେନ୍ 62 ନମ୍ବର କ୍ୱେଶ୍ଚିନ୍, କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତା ହୋଇ ରଖାଯାଏ? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଦସ୍ତାପାତ। କମ୍ ପରିମାଣର ଖାଦ୍ୟଶସ୍ୟ ଦସ୍ତାପାତରେ ସାଇତା ହୋଇ ରଖାଯାଏ। ଦେନ୍ 63 ନମ୍ବର କ୍ୱେଶ୍ଚିନ୍, କେଉଁଟି ରବି ଫସଲ ନୁହେଁ? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ଚିନାବାଦାମ। ଚିନାବାଦାମ ରବି ଫସଲ ନୁହେଁ। 64 ନମ୍ବର କ୍ୱେଶ୍ଚିନ୍, କେଉଁଟି ରାସାୟନିକ ସାର ନୁହେଁ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, କମ୍ପୋଷ୍ଟ। କମ୍ପୋଷ୍ଟ ଏକ ରାସାୟନିକ ସାର ନୁହେଁ। ଦେନ୍ 65 ନମ୍ବର କ୍ୱେଶ୍ଚିନ୍, ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହୃତ ହୁଏ? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, ନିମ। ନିମ ପତ୍ର ଶସ୍ୟ ସଂରକ୍ଷଣରେ ବ୍ୟବହୃତ ହୁଏ। ଦେନ୍ 66 ନମ୍ବର କ୍ୱେଶ୍ଚିନ୍, କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ବୁନ୍ଦା। ବୁନ୍ଦା ପୁରାତନ ଜଳସେଚନ ପଦ୍ଧତି ନୁହେଁ। ଦେନ୍ 67 ନମ୍ବର କ୍ୱେଶ୍ଚିନ୍, ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, ମକା। ବର୍ଷା ଋତୁରେ ମକା ଫସଲ ଚାଷ କରାଯାଏ। ଦେନ୍ 68 ନମ୍ବର କ୍ୱେଶ୍ଚିନ୍, ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ଜଳସେଚନ ଦ୍ୱାରା। ଅପସନ୍ ନମ୍ବର ଏ, ଜଳସେଚନ ଦ୍ୱାରା। ଜମିର ଆର୍ଦ୍ରତା ରକ୍ଷା କରିବା ପାଇଁ ଜଳସେଚନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଦେନ୍ 60 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଛିଞ୍ଚା ପଦ୍ଧତି। ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ ଛିଞ୍ଚା ପଦ୍ଧତିରେ ଅବଲମ୍ବନ କରାଯାଏ। ଦେନ୍ 70 ନମ୍ବର କ୍ୱେଶ୍ଚିନ୍, ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଡ୍ରିପ୍। ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ ହେଉଛି ଡ୍ରିପ୍। ଦେନ୍ 71 ନମ୍ବର କ୍ୱେଶ୍ଚିନ୍, ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇପାରୁଛି? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଧାନ କାଟିବା ବା ଉଡ଼ାଇବା କାର୍ଯ୍ୟ, ଠିକ୍ ଆନ୍ସର୍ଟି 71 ନମ୍ବର ହେଉଛି option number C, combine. Combine ପ୍ରଣାଳୀରେ ବା କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କଟାଯାଉଛି ବା ଉଡ଼ା ଯାଉଛି। ଦେନ୍ 72 ନମ୍ବର କ୍ୱେଶ୍ଚିନ୍, ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ?
ତ ଠିକ୍ ଆନ୍ସର୍ଟି ହେଉଛି ଆମର option number D, vitamin D। ମାଛରେ ଭିଟାମିନ୍ ଡି ପରିପୂର୍ଣ୍ଣ ଥାଏ। ଦେନ୍ 73 ନମ୍ବର କ୍ୱେଶ୍ଚିନ୍, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ରାଇଜୋବିୟମ୍। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ବା ଗ୍ରନ୍ଥିରେ ବା ଗଣ୍ଠିରେ ଯେଉଁ ବୀଜାଣୁ ଥାଏ, ତାହାକୁ କୁହାଯାଏ ରାଇବୋଜିୟମ୍। ଦେନ୍ 74 ନମ୍ବର କ୍ୱେଶ୍ଚିନ୍, ରାସାୟନିକ ସାର ମୃତ୍ତିକାକୁ କୌଣସି କେଉଁଟି ଦେଉନଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ହ୍ୟୁମସ୍। ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, ହ୍ୟୁମସ୍। ଦେନ୍ 75 ନମ୍ବର କ୍ୱେଶ୍ଚିନ୍, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚିସଢ଼ି ଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ଅଣୁଜୀବ। ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଅଣୁଜୀବ ଦ୍ୱାରା ପଚିସଢ଼ି ଯାଏ। ଦେନ୍ 76 ନମ୍ବର କ୍ୱେଶ୍ଚିନ୍, ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ତ 76ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଦୁର୍ବଳ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଦେନ୍ 77 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦରେ କେତେ ଭାଗ ଜଳ ରହିଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, 90%। ଉଦ୍ଭିଦରେ 90% ବା 90 ଭାଗ ଜଳ ରହିଥାଏ। ଆଧୁନିକ ପଦ୍ଧତିରେ ଜମିରେ ହଳ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, କଲ୍ଟିଭେଟର। ଆଧୁନିକ ପଦ୍ଧତିରେ ଜମିରେ ହଳ କରିବା ପାଇଁ କଲ୍ଟିଭେଟର ଯନ୍ତ୍ର ବ୍ୟବହାର ହେଉଛି। ଦେନ୍ 79 ନମ୍ବର କ୍ୱେଶ୍ଚିନ୍, ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି କିଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ଓଟ ପକ୍ଷୀ ଅଣ୍ଡା। ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି କିଏ? ଓଟ ପକ୍ଷୀର ଅଣ୍ଡା। ଦେନ୍ 80 ନମ୍ବର କ୍ୱେଶ୍ଚିନ୍, କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, ଆଲବୁମିନ୍। ମନେ ରଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି ଆଲବୁମିନ୍ ପଦାର୍ଥରେ, ତରଳ ପଦାର୍ଥ କ'ଣ? ସେଇଟା ହେଉଛି ଆଲବୁମିନ୍। ଦେନ୍ 81 ନମ୍ବର କ୍ୱେଶ୍ଚିନ୍, କୁକୁଡ଼ା ଅଣ୍ଡାରେ ଥିବା ଧଳା ହଳଦିଆ ଅଂଶଟି କ'ଣ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ପିତକ। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି ହେଉଛି ପିତକ। ଦେନ୍ 82 ନମ୍ବର କ୍ୱେଶ୍ଚିନ୍, ବଂଶଗତିର ଏକକ କିଏ? ତ 82 ନମ୍ବର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଜିନ୍। ବଂଶଗତିର ଏକକ ହେଉଛି ଜିନ୍। ଦେନ୍ 83 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ପ୍ରାକ୍ ନୈଷ୍ଠିକ କୋଷ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, ବୀଜାଣୁ କୋଷ। ବୀଜାଣୁ କୋଷ ଏକ ପ୍ରାକ୍ ନୈଷ୍ଠିକ କୋଷ। ଦେନ୍ 84 ନମ୍ବର କ୍ୱେଶ୍ଚିନ୍, କୋଷ ଝିଲ୍ଲି ଦ୍ୱାରା କ'ଣ ବ୍ୟବହୃତ, କ'ଣ ଆବୃତ ହୋଇଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ନ୍ୟଷ୍ଟି। କୋଷ ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ ହୋଇଥାଏ। ଦେନ୍ 85 ନମ୍ବର କ୍ୱେଶ୍ଚିନ୍, କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, କୋଷ ଜୀବକ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷ ଜୀବକ ବୋଲି କୁହାଯାଏ। କିଏ ଜୀବକୋଷର ମୁଖ୍ୟ ଅଂଶ? 86 ନମ୍ବରର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ନ୍ୟଷ୍ଟି। ନ୍ୟଷ୍ଟି ଜୀବକୋଷର ମୁଖ୍ୟ ଅଂଶ। ଦେନ୍ 87 ନମ୍ବର କ୍ୱେଶ୍ଚିନ୍, ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ନିନ୍ୟଷ୍ଟି। ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ ନିନ୍ୟଷ୍ଟି। 88 ନମ୍ବର କ୍ୱେଶ୍ଚିନ୍, ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଗୁଣସୂତ୍ର। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ ଗୁଣସୂତ୍ର ବୋଲି କୁହାଯାଏ। ଦେନ୍ 89 ନମ୍ବର କ୍ୱେଶ୍ଚିନ୍, କୋଷ ବିଭାଜନ ବେଳେ କେଉଁଠି ସ୍ପଷ୍ଟ ଦିଶେ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, ଗୁଣସୂତ୍ର। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଭାବରେ ଦିଶେ। କିଏ ବଂଶଗତିର ଏକକ ଅଟେ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଜିନ୍। ଜିନ୍ ଆମର ବଂଶଗତିର ଏକକ ଅଟେ। ଦେନ୍ 91 ନମ୍ବର କ୍ୱେଶ୍ଚିନ୍, ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, କୋଷ ଜୀବକ। ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କୋଷ ଜୀବକ କୁହାଯାଏ। ଦେନ୍ 92 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର ପେଶୀ କୋଷ ଗୁଡ଼ିକ ଦେଖିବାକୁ କିପରି? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, କାକୁଡ଼ି ପରି। ମନୁଷ୍ୟର ପେଶୀ କୋଷ ଗୁଡ଼ିକ ଦେଖିବାକୁ କାକୁଡ଼ି ପରି। ଦେନ୍ 93 ନମ୍ବର କ୍ୱେଶ୍ଚିନ୍, ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ କିପରି? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଦୀର୍ଘ ବା ଶାଖା ପ୍ରଶାଖା ଯୁକ୍ତ। ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ। ଦେନ୍ 94 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ କେଉଁ କୋଷରେ କୋଷଭିତ୍ତି ଅଛି? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, ବୀଜାଣୁ କୋଷ। ନିମ୍ନସ୍ଥ ବୀଜାଣୁ କୋଷରେ କୋଷଭିତ୍ତି ଅଛି। Then 95 number question, 1 micron equal to କେତେ? ତ ଠିକ୍ ଆନ୍ସର୍ଟି ହେଉଛି option number B, 10 to the power minus 6 meter. 1 micron equal to 10 to the power minus 6 meter. Then 96 number question, ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କିଏ? ତ 96 ନମ୍ବରର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ବୀଜାଣୁ କୋଷ। ଦେନ୍ 97 ନମ୍ବର କ୍ୱେଶ୍ଚିନ୍, ଜୀବକୋଷ କିଏ ଆବିଷ୍କାର କରିଥିଲେ? ତ ଠିକ୍ ଆନ୍ସର୍ଟି ହେଉଛି ଆମର option number A, Robert Cook. ମନେ ରଖ, ଜୀବକୋଷ ରବର୍ଟ କୁକ୍ ଆବିଷ୍କାର କରିଥିଲେ। ଦେନ୍ 98 ନମ୍ବର କ୍ୱେଶ୍ଚିନ୍, କୁକୁଡ଼ା ଅଣ୍ଡା କେତୋଟି ଜୀବକୋଷରେ ଗଠିତ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଏକଟି। କୁକୁଡ଼ା ଅଣ୍ଡା ଏକଟି ଜୀବକୋଷରେ ଗଠିତ। ଦେନ୍ 99 ନମ୍ବର କ୍ୱେଶ୍ଚିନ୍, କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, ଏମିବା। ଏମିବା ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଦେନ୍ 100 ନମ୍ବର କ୍ୱେଶ୍ଚିନ୍, ଏମିବାରେ ଥିବା ପ୍ରବନ୍ଧକୁ କ'ଣ କୁହାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଡି, କୂଟପାଦ। ଏମିବାର ଥିବା ପ୍ରବନ୍ଧକୁ କୂଟପାଦ କୁହାଯାଏ। ଦେନ୍ 101 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତା'ର ଆକୃତି ପରିବର୍ତ୍ତନ କରିଥାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, WBC। ମନେ ରଖ, ମନୁଷ୍ୟ ରକ୍ତରେ ଥିବା WBC କୋଷଟି ତା'ର ଆକୃତି ପରିବର୍ତ୍ତନ କରିଥାଏ। ଦେନ୍ 102 ବା 102 ନମ୍ବର କ୍ୱେଶ୍ଚିନ୍, ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ନାହିଁ ତାକୁ କି କୋଷ କୁହାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ପ୍ରାକ୍ ନ୍ୟଷ୍ଟିୟ କୋଷ। ଯେଉଁ କୋଷରେ ନ୍ୟଷ୍ଟି ନଥାଏ କି ଯେଉଁ କୋଷରେ ନ୍ୟଷ୍ଟି ଝିଲ୍ଲି ନଥାଏ ତାକୁ କି କୋଷ କୁହାଯାଏ? ପ୍ରାକ୍ ନ୍ୟଷ୍ଟିୟ କୋଷ। ଦେନ୍ 103 ନମ୍ବର କ୍ୱେଶ୍ଚିନ୍, ବୃହତ୍ତମ କୋଷର ଆୟତନ କେତେ ମିଲିମିଟର? ତ ଠିକ୍ ଆନ୍ସର୍ଟି ହେଉଛି ଆମର option number A, 170 into 130। ବୃହତ୍ତମ କୋଷର ଆୟତନ 170 into 130 millimeter. Then 104 number question, ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇ ଗଠିତ ହୋଇଥାଏ? ଦେନ୍ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ଟିସୁ। ଅଙ୍ଗ ପ୍ରତ୍ୟଙ୍ଗ ଟିସୁକୁ ନେଇ ଗଠିତ ହୋଇଥାଏ। ଦେନ୍ 105 ନମ୍ବର କ୍ୱେଶ୍ଚିନ୍, ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥ ଗୁଡ଼ିକୁ କ'ଣ କୁହାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଆଦି ପ୍ରରସ। ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥ ଗୁଡ଼ିକୁ ଆଦି ପ୍ରରସ କୁହାଯାଏ। ଦେନ୍ 106 ନମ୍ବର କ୍ୱେଶ୍ଚିନ୍, କୋଷ ବିଭାଜନ ବେଳେ କେଉଁଟି ସ୍ପଷ୍ଟ ଦେଖାଯାଏ? ତ ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ସି, ଲବକ। କୋଷ ବିଭାଜନ ବେଳେ ଲବକ ସ୍ପଷ୍ଟ ଦେଖାଯାଏ। ସରି, କୋଷକ ବିଭାଜନ ବେଳେ ଗୁଣସୂତ୍ର ଅପସନ୍ ନମ୍ବର ସି ସ୍ପଷ୍ଟ ଦେଖାଯାଏ। ଦେନ୍ 107 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ରକ୍ତରେ ଥିବା କେଉଁ ଉପାଦାନଟି ଗୋଟିଏ କୋଷରେ ଗଢ଼ା? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଅଣୁଚକ୍ରିକା। ମନୁଷ୍ୟ ରକ୍ତରେ ଥିବା ଅଣୁଚକ୍ରିକା ଉପାଦାନଟି ଗୋଟିଏ କୋଷରେ ଗଢ଼ା। ଦେନ୍ 108 ନମ୍ବର କ୍ୱେଶ୍ଚିନ୍, ରବର୍ଟ ହୁକ୍ଙ୍କ ପରିପ୍ରେକ୍ଷଣ ବା ପରୀକ୍ଷଣର କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କୁଚିତ କଥା ଜଣାଯାଇଥିଲା? ତ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, 150। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବା 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କୁଚିତ କଥା ଜଣାଯାଇଥିଲା। ଦେନ୍ 109, ଅଣ୍ଡାର କେଶରକୁ କ'ଣ କୁହାଯାଏ? ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ପିତକ। ଅଣ୍ଡାର କୋଷକୁ ପିତକ ବୋଲି କୁହାଯାଏ। ଦେନ୍ 110 ନମ୍ବର, ଯେଉଁ ପ୍ରାଣୀମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ଠିକ୍ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ଏ, ଜରାୟୁଜ ପ୍ରାଣୀ। ଜରାୟୁଜ ପ୍ରାଣୀ। ଯେଉଁ ପ୍ରାଣୀମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ ଜରାୟୁଜ ପ୍ରାଣୀ ବୋଲି କୁହାଯାଏ। ଦେନ୍ ଆମର 110 ଯାଏ କ୍ୱେଶ୍ଚିନ୍ ସରିଯାଇଛି। ଦେନ୍ ନେକ୍ସଟ ଆମେ 111 ଟୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଦେଖିଥିବାରୁ thank you. ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।